ଭାଗବତ ଗୀତାଅନୁଷ୍ଠାନରେ ଗୁରୁଦିବସ ପାଳନ। ଡିଏସ୍ଟିଭିକୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ଖବର। ଆଜି ତା 5/9/2025 କୁଣ୍ଡୁଳି ଗ୍ରାମ ପଞ୍ଚାୟତ ନିମାପଦାଠାରେ ଶ୍ରୀମଦ୍ ଗୀତା ଅନୁଷ୍ଠାନର ସମସ୍ତ ଭାଗବତ ପ୍ରେମୀ ସଭ୍ୟ ସଭ୍ୟାମାନଙ୍କ ଦ୍ୱାରା ଅନୁଷ୍ଠାନର ମୁଖ୍ୟ ପୁରୋଧା ଶ୍ରୀ ରାମହରି ଜେନା ଓ ସମସ୍ତେ ମିଶି ଠାକୁରଙ୍କ ପୂଜା ଅର୍ଚ୍ଚନା ଓ ଠାକୁରଙ୍କ ଦଶ ଅବତାର ବର୍ଣ୍ଣନା କରିସାରିବା ପରେ ଗୁରୁ ଶ୍ରୀ ଜେନାଙ୍କ ପାଦପଦ୍ମରେ ପ୍ରଣତି ଜଣାଇ ଧୂପ, ଦୀପ, ଚନ୍ଦନ, ସିନ୍ଦୁର ସହିତ ଗୁରୁବନ୍ଦନା ଓ ହୁଳହୁଳି ଏବଂ ଶଙ୍ଖଧ୍ୱନିର ସମ୍ଭାଷଣ ଓ ନୂତନ ବସ୍ତ୍ର, ଛତା, ଜୋତା, ଭାଗବତ ଗୀତା ଓ ଦକ୍ଷିଣା ସ୍ୱରୂପ କିଛି ଅର୍ଥ ପ୍ରତିବର୍ଷ ଭଳି ଏବର୍ଷ ଗୁରୁଦିବସ ଧୁମଧାମରେ ପାଳନ କରାଯାଇଥିଲା। ଉକ୍ତ ଅନୁଷ୍ଠାନରେ ପ୍ରତ୍ୟେକ ସପ୍ତାହରେ ଥରେ ଲେଖାଏଁ ଗୀତା ଆଲୋଚନା କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇ ଆସୁଥିବା ସଭ୍ୟମାନଙ୍କ ମଧ୍ୟରେ ମୃତ୍ୟୁଞ୍ଜୟ ସାହୁ, ସୁଦାମଚରଣ ଭୂୟାଁ, ଲମ୍ବୁଧର ଧଳ, ଶଙ୍କର୍ଷଣ ମଲ୍ଲିକ, ବେଣୁଧର ପାଢ଼ୀ, ପଦ୍ମଲୋଚନ ବେହେରା, ମାଲିକ ପାତ୍ର, କନକ ସେନାପତି, ଶାନ୍ତିଲତା ସାହୁ, ବୀଣାପାଣି ନାୟକ, ରୁଦ୍ରାଣୀ ସେଠୀ, ବାସନ୍ତୀ ସାହୁ, ଗାୟତ୍ରୀ ସାହୁ, ରେବତୀ ବେହେରା, ପଦ୍ମାବତୀ ସାହୁ, ସୁମତି ସାହୁ ପ୍ରମୁଖଙ୍କ ଉପସ୍ଥିତିରେ ଗୁରୁଦିବସ ପାଳନ ହୋଇଯାଇଛି। ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, DS channel.